ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋର ଶ୍ରଦ୍ଧା ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ମୋ ଭାଇ, ସାନ ଭାଇ ମ୍ୟାରେଜ୍ରୁ। ତ ତାର ମ୍ୟାରେଜ୍ ଆଜି। ତ ଆମେ ସମସ୍ତେ ଘରେ ସବୁ ବାହାରିଲୁଣୁ, ମାନେ ବାହାରୁଛନ୍ତି। ମୁଁ ତ ରେଡ଼ି ହେଇଗଲିଣି ଆଉ ରୁବି ଗିରିକା ବାହାରୁଛନ୍ତି ଆଉ ସମସ୍ତେ ଏଠି ଠିଆ ହେଇଛନ୍ତି। ଏଇଟା ବାହାରିକି ଦେଖ ଏଠି।
ମାମୁଁ ଡ୍ରେସ୍ ପିନ୍ଧିକି ଗଲେ ଲୋକ ଦେଖି ଦୌଡ଼ିବେ, ଦେଖ।
ଦୌଡ଼ିବେ ନହେଲେ।
ଏ ଝିଅର ଏ ଓଢ଼ଣୀ, ଓଢ଼ଣୀ।
ହଁ, ତ ଆମେ ଏବେ ବାହାରି ସାରିଲୁଣୁ। ମନ୍ଦିର, ଆମର ମନ୍ଦିରରେ ମ୍ୟାରେଜ୍ ହେଉଛି, ତ ମନ୍ଦିର ଟିକେ ଏଇନା ଯିବା। ଏଇନା ଘରୁ ଅଧା ଲୋକ ଗଲେଣି ହେରି, ଗାଡ଼ିରେ ନେଇ ଛାଡ଼ି ଦେଇକି ଅଛନ୍ତି। ଭାଇ ଆସୁଥିଲେ, ଆଉ ଥରେ ଆସୁଛି ଆମକୁ ନେବା ପାଇଁ। ତ ଆସିଲା ପରେ ଆମେ ପୁଣି ଯାଇକି ମନ୍ଦିରଠି ଯିବୁ ଆଉ ସମସ୍ତେ, ଆଉ ସେଠି ଦେଖା ହେବ ମନ୍ଦିରଠି। ଆଉ ଚାଲ ଚାଲ ଚାଲ, ତମେ ଚାଲ ଆଗରେ, ଆମେ ଯାଉଛୁ ଆଉ।
ଟାଇମଟା ଗୋଟେ ଠିକ୍ ନାହିଁ।
ଯା।
ଖାଇବି କ'ଣ ପହଞ୍ଚିଲା ଏବେ ସବୁ ଯାଇଥିଲେ, ସିଏ ଫେରିକି ଆସିନାହାନ୍ତି।
ତ ସିଏ ତ ଚାଲିଲେ, ଆମର ତ ଗାଡ଼ି ପତ ଆସିନି। ଗାଡ଼ି ଆସିଲେ ଆମେ ବି ଯିବୁ। ଆଉ ଆଜି ବହୁତ ଲେଟ୍ ହେଇଗଲା, କିନ୍ତୁ କ'ଣ ତ ଲେଟ୍ ହେଲା। ତ ଚାଲ, ଆମର ସବୁ ଅଟୋ ଗାଡ଼ି ଆସିବେ। ତ ଏତେ ଲେଟ୍ କ'ଣ ବେ? ଖୋଲ ଖୋଲ, ବାସ୍ ଚାଲ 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 ଚାଲ।
ଚା, ମୁଁ ବସିବିନି, ଆମେ ଦାଦା ମୁଁ ଆଗରେ ବସି ପଡ଼ିବି।
ରେଡ଼ି।
ହଁ, ଚାଲେ, ଫାଷ୍ଟ ଗିୟର।
ଚାଲ। ଏବେ ଆସି ପହଞ୍ଚିଗଲେ। ହଁ, ଭିତରୁ ଚାଲ, ତାପରେ ଛାଡ଼ିଦେବେ ନା। ଚାଲ। ଇଏ ଆସି ପହଞ୍ଚି ଖାଇ ପିଇ ତାଙ୍କ ଯାଉଛି। ତାଙ୍କର ଭଲ ପାଇବା ଦେଖ।
ଆମ ବର କାଇଁ? ଆମ ବର ଯାଇ ବେଦିରେ ବସ।
ଆମକୁ ଖାଲି ବସେଇଲୁଣି 1:30।
ଆସି ପହଞ୍ଚିଗଲୁ ମଣ୍ଡପଟି। ବାହାଘର ଷ୍ଟାର୍ଟ ହେଇଗଲାଣି।
ମୋର ପାଇଁ ପଇସା ଅଛି, ବାସନ ଅଛି।
କାହିଁକି ଚୋରି କରୁଛୁ କି ଲଜିତା? କାଢୁନୁ, ସେ ତା ମୁହଁରେ ରଖିକି ଅଛି।
କେନ୍ଦୁ କାଚ।
କେନ୍ଦୁ କୋଉଠି ଆଣିଲୁ ଏ? କୋଉ ଗଛ ଏଟା? କେନ୍ଦୁ ଗଛ ଏଟା? କେନ୍ଦୁ ଗଛ। ଇଏ ଆସିକି ଏଠି ମନ୍ଦିରରୁ କେନ୍ଦୁ ନେଇକି ଯାଉଛି ଘରକୁ। ହଁ, ନାଇଁ। କାହାର କହୁଛି ତ ୟାଙ୍କର।
ବ୍ଲଗ ବାଲା ସହିତ ଗୋଟେ ସେଲ୍ଫି ଦରକାର ଅଛି।
ନେ ନେ।
ଏପଟୁ ବୁଲ।
ଧର।
ଏଇଟା ଡେଙ୍ଗିଟା ଏବେ।
ଆରେ ଏମିତି ତମେ ଚକା ଚକା ଭଉଁରୀ ହେଇଯାଉଛ।
ନାଇଁ, ଦି ଜଣ ପୁରା ମ୍ୟାଚ୍ କଲର।
ମୁଖକୁ ଦେଖ, ଦୁଃଖକୁ ଦେଖ, ଦେଖ।
ମୁଖ ଆଜି କିନ୍ତୁ ଭଲ।
ଯେମିତି ଭଲରେ ଭଲରେ ହେଇଯିବ, ସେଇଟା ହିଁ ଆମେ ସମସ୍ତେ ଚାହୁଁଛୁ, ଆଉ କିଛି ନୁହେଁ।
ନାଇଁ, ଗଛ ଉଠୁନି, ଏମିତି ଫୁଲିବୁ। ହଁ, ଏଟା ଖୋଲିବୁ, ଖୋଲିଲେ ଲିଙ୍ଗ ବାହାରିବ।
କୁଆଡ଼େ ଆସିଛ କିରେ ପିଲା, କାହା ବାହାଘରକୁ?
ଆମେ ଭୋଜି ଖାଇବାକୁ ଆଇଛୁ।
ଇଏ ଭୋଜି ଖାଇବାକୁ ସବୁଠି ଯାଉଛି ଆରେ ଭୋଜି ଖାଇବାକୁ।
ବାହାଘର ଭୋଜି ନୁହଁ, ମାଗଣା ଭୋଜି।
ଖାଇନଥିଲି, ପଳେଇ ଆଇଲି ଖାଇବାକୁ। ଭୋକ ଲାଗିଥିଲା, ସମ୍ଭାଳି ପାରିଲିନି, ଖାଇବାକୁ ପଳେଇ।
ମାଗଣା ଭୋଜି।
ଫୋନ ମିଳିଲା ତ କହିଲା ଖାଇନି ଯଦି ପଳେଇ।
ମାଗଣା ଭୋଜି ଯୋଉଠି ଆମେ ସେଇ।
ତାହେଲେ ଏଠି ତମେ ସବୁ ବାହାଘର ଲେନଦେନ କିଛି ନାହିଁ?
ନା, ମାଗଣା ଭୋଜି।
ଖାଲି ଖଟା ଟିକେ ଚାଖିବାକୁ ଆସିଥିଲି।
ମୁଁ ଭାତ।
କହୁନୁ ମାମା।
ମାମା ଦେ ଚୁମ୍ମା।
ଆସନ୍ତୁ ଖାଇବେ ଭୋଜି, ଭୋଜି ଖାଇବେ ଭୋଜି।
ଠାକୁରଙ୍କର ମୋ ଭାଇ ଗୋଟେ ଅଛି, ତା ନାଁ ଗୁନୁ। ଆସ ତା ସାଙ୍ଗରେ ବହୁତ ଦିନ ପରେ ତାକୁ ଦେଖା ହେବାକୁ ଯାଉଛି, ମାନେ 3 ବର୍ଷ ହେଇଥିବ, 3 ବର୍ଷ ପରେ। ଇଏ ହେଲା ମୋ ଗୁନେଇ ଭାଇ, ମୋ ଟିକି ଗୁନେଇ ଭାଇ, ମୋ ଟୁନୁ ଗୁନେଇ ଭାଇ, ମୋ ଧୁନୁ ଗୁନେଇ ଭାଇ।
ବ୍ଲଗ୍ କରୁଛ?
କଣ କହୁଛୁ?
ଆପଣମାନେ ଖୁସି ତ?
ଆମେ ସବୁଦିନେ ଖୁସି।
ବାହାଘରରେ ଖୁସି ତ?
ନିଶ୍ଚୟ। ତମର କୋଉଦିନ ହବ ମୁଁ ଶୁଣିବାକୁ ପାଉଛି।
ଫେରା 3 ଦିନ ବାଦ।
ତାମାନେ ଆଜି ସବୁ ଖୁସି ହଉ।
ଫୁଟିଲା, କିଏ ଫୁଟିଲା?
ପକଉନା ଦେହକୁ ପିତା ମୂଳକୁ ପକା। ଇଦମ ଅଜରମଣେ ଓಂ ଅଜରମଣ।
ତୁ ସେପଟେ ଆସିବୁ। ଆରେ ସେପଟେ ଉଠି ପାରିବୁ, ଏଠି ଉଠି ପାରିବୁନୁ, ସେପଟେ।
ନ ଖୋଲିଲେ ପଶିଯିବ ଶଙ୍ଖା ଯିବା। ଆଉ ଗୋଟେ। ନେ ସିନ୍ଦୁରଟା ସେଥିରେ ଦେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ।
ଆଉ ଥରେ ଦଉନୁ ଦି। ହଁ, ମୁକୁଟଟା ପିନ୍ଧେଇ ଫୁଲମାଳ।
ସେଥିରେ କିଛି ଲେଖା ହେଇନି।
ସେ ଆରମ୍ଭ ନା।
ନା ନା, ମନ୍ତ୍ର ପଢୁନ।
ମନ୍ତ୍ର କଣ? ଏଥିରେ କିଛି ମନ୍ତ୍ର ନାହିଁ।
ନାଇଁ, ଖାଲି ଗୋଳେଇ ଦବ ଢୁକାନ।
ଏସବୁ ବାହାଘର ସାରିକି ଏବେ ଖାଉଛନ୍ତି ସନ୍ଧ୍ୟା ଟାଇମ୍ରେ। କ'ଣ?
କଣ?
କ'ଣ ନା?
ଖାଉଥିବୁ।
ବାହାଘର ସରିଗଲା, ଭୋଜି ଖାଇଲୁ, ସବୁ ବାହାଘର କରିଦେଲୁ, ସବୁ ଖାଇବା ଆସିଲା। ଏବେ ଘରକୁ ବାହାରିଲୁ, ଘରକୁ ଯାଏ। ତୁ ଯିବୁ ଟିକେ ହେଲା। ତ ଆମେ ଏବେ ଘରକୁ ବାହାରି ପଡ଼ିଲୁ। ସବୁ ବାହାଘର ଫାହାଘର ସରିଗଲା, ସବୁ ଖତମ। ବାବୁ, କେମିତି ଏନ୍ଜୟ ହେଲା ଆଜି?
ହଁ, ଭଲ ହେଲା। ମୁଁ ଖାଇ
ହଉ ରେ, ଆମେ ଯାଉଛୁ।
ଆମେ ମାନେ କଣ ଯାଇକି ଟେକି ଧରି ବସିବୁ?
ଚାଲ, ସରିଗଲା ବାହାଘର ଫାହାଘର। ଜାଗା ବହୁତ ଭଲ ଥିଲା, ବାହାଘର ଆଜି ଫୁଲ୍ ଏନ୍ଜୟ ହେଲା।
ନଉନ ଟିକେ କେମିତି ହଉଛି?
ବୋଉଗିରେ ଗଲେଣି ଆରି। ଆରେ, ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ବାହାଘର ଫାହାଘର ସବୁ ହେଲା, ଖାଇଲୁ ପିଇଲୁ ଆରାମସେ। ଆସି କାହ୍ନା ଭାଇ ଆମକୁ ନେଇ ଘରେ ଛାଡ଼ିଦେବ, ତାପରେ ସେ ପୁଣି ଯିବ ପଳାଶୁଣି ଛାଡ଼ିବା ପାଇଁକା। ହେଲା ତ ସମସ୍ତେ ଆସିଲେ ଭାରି, ସମସ୍ତେ ଭଲରେ ଗଲେ, ଭଲରେ ସବୁ ବାହାଘର ହେଲା, ପୁଣି ଭଲରେ ଭଲରେ ଘରକୁ ଛାଡ଼ି ଆସିଲୁ।
ବହୁତ ଭଲରେ, ବହୁତ ମନ ଶାନ୍ତି ହେଲା, ବହୁତ ଭଲରେ, ବହୁତ ଭଲରେ, ବହୁତ ଭଲରେ।
ହେଇଗଲା। ଆଉ ରାତିରେ ଟିକେ ଆଜି ବହୁତ ଲେଟ୍ ହେଇଗଲା, ଚଳିବ, ବାହାଘର ଏମିତି ହୁଏ। ବାହାଘର ମାନଙ୍କରେ ଖୁସି ଲାଗିଲା। ଭାଇ, ସାନ ଭାଇଟା ବାହା ହେଇଗଲା, ଭଲ ଲାଗିଲା। ଆଉ ନା ସମସ୍ତେ ଖୁସି ନା?